କେତନି କେତେ ରେଟ୍ ଥି ସାର୍ ବିକୁଛନ୍ ତ ସାବଧାନ ହଉନ୍। କାଁ ହେଲା ଯେ ଚାଷୀ ଆଉ ଛାଡ଼ବାର ମୁଡ୍ ନାଇଁନ। ଆପଣ ଯେନ ବି ଅତକା ରେଟ୍ରେ ସାର୍ ବିକବେ, ଚାଷୀ ଏତକର ହଙ୍ଗାମା କରବା। ତାର ଇତାର କାରଣ ହଉଛେ ଯେ ଯେନ୍ ସାର୍ କେ 267 ଟଙ୍କାରେ ଘିନବାର କଥା, ସେଟାକେ 500 ଟଙ୍କା ଉପରେ 520, 530ରେ ବିକୁଛେ। ଇଏ ଯେନ୍ ସାର୍ ଯେ କଳାବାଜାରୀ କରୁଛେ, ଇଟାକେ ନେଇକରି ଅଭିଯୋଗ ହେଲା ଉତାରୁ ସମ୍ବଲପୁରରେ ତିନିଟା ଦୋକାନର ଲାଇସେନ୍ସ ବନ୍ଦ ହେଇଛେ। କିନ୍ତୁ ଲାଇସେନ୍ସ ବନ୍ଦ ହେବାଟା ଗୋଟେ ସମସ୍ୟାର ସମାଧାନ ନୁହେଁ ବୋଲି ଚାଷୀ କହୁଛେ। ଯେନ୍ଟା କି ଲାଇସେନ୍ସ ତ ଆଜ ତାର ନାଁରେ ଅଛେ, ହୁଏତ କାଲ ତାର ୱାଇଫ ନାଁରେ ହେବା କି ତାର ଝିଅର ନାଁରେ ହେବା କି ତାର ଭାଇ ନାଁରେ କରି ପକାବା। ହେଲେ ତାର ଲାଗି କାଣା ସେ ଜେଲ୍ ଗଲା ଭେଲ କି ତାର ଆର୍ଥିକ କିଛି ପଇସା ପତ୍ରର ଫାଇନ୍ ପଡ଼ଲା ଭେଲ, ଏନ୍ତା କିଛି ନାଇଁ ହେବାର ଲାଗି ଚାଷୀ ଆଜି ରାଗ ହେଲାନ। ଆମେ ଟିକେ ଦେଖାମା, ଇଟା ହଉଛେ ଇଣ୍ଡିଆନ ଏଣ୍ଟରପ୍ରାଇଜେସ୍, ଯେନ କି ଇଟାକେ ପ୍ରଶାସନ ଇତାର ଲାଇସେନ୍ସ କେ ବାତିଲ କରିଛେ, ମାନେ ବନ୍ଦ କରିଛେ, ଏଇ ଲାଇସେନ୍ସ ଆଉ ନାଇଁ ପାଏ। ବେଲେ କହିବାର ମାନେ ହଉଛେ ଏତ୍କି ଦିନ ଧରିକିରି ଯେନ୍ ଲୁଟ୍ କରିକିରି ଆସୁଥିଲା, ତାର ଭରପାଇ କିଏ କରବା, ତାର ଭରନା କିଏ କରବା? ଇଟା ଚାଷୀକେ ପଚରାମା ଯେ ଆକ୍ଚୁଆଲି କେତେ ଟଙ୍କା ଲୁଟ୍ ହଉଛେ ଆଉ କାଣା କହିବା ଚାଷୀ।
ୟୁରିଆ ସାର 267 ଟଙ୍କା ସାରା ରାଜ୍ୟରେ ଏଇଟା ବିକ୍ରି ହେଉଛି, ସରକାରୀ ଦରରେ ଏଇଟା ବିକ୍ରି ହେଉଛି, ସବୁ ଚାଷୀ ଜାଣିଛନ୍।
ଅଛେ।
କିନ୍ତୁ ଆମର ଯେନ୍ ସରକାରୀ ଅଛି କୋଅପରେଟିଭ ସୋସାଇଟି, ସେଠୁ ବାହାରି ଗଲେ ତାର ଦର ଦ୍ୱିଗୁଣା ତିନି ଗୁଣା ହେଇଯାଉଛି।
କେନ୍ଥି ଲାଗି ଏନ୍ତା ହଉଛେ?
ସେଟା ଏଇଥିଲାଗି ହେଉଛି ଯେ ଯେହେତୁ ସରକାରର ଅଭାବୀ ବିକ୍ରି, ୟୁରିଆର ଅଭାବୀ ବିକ୍ରି ଲାଗି ଯେନ୍ ଟାଇମ୍ରେ ଚାଷୀକୁ ଦରକାର ୟୁରିଆ ସାର, ସେଟା ନାଇଁ ମିଳିବା ଲାଗି ବୋଲି ଏମାନେ ତାର ସୁଯୋଗ ନେଉଛନ୍। ତାର ସୁଯୋଗ ନେଇକରି।
ଇଏ ଖାସ କରି ଇଣ୍ଡିଆନ ଏଣ୍ଟରପ୍ରାଇଜେସ୍ କେତେ ଟଙ୍କାରେ ବିକୁଥିଲା ଇଏ?
ଇଣ୍ଡିଆନ ଏଣ୍ଟରପ୍ରାଇଜେସ୍ ଇଏ 500 ଉପରେ ସବୁ ଦେଖୁନ୍।
ଆପଣ ଖର୍ଚ୍ଚା ବଢିଯାଇଥିବା ଚାଷର।
ନିଶ୍ଚିତ ଭାବରେ ଭାବୁନ୍ ଆପଣ, ଗୋଟେ ସାର ଯଦି ଦ୍ୱିଗୁଣା ରେଟ୍ ବଢ଼ିଲା, ୟୁରିଆ ସାର ଯଦି ଆମେ କେତେ ମାନେ ଦ୍ୱିଗୁଣା ହିସାବରେ ଦେଲୁ, କେତେ ଆମକୁ କ୍ଷତି ସହିବାକୁ ପଡ଼ୁଛି।
ବେଲେ ପ୍ରଶାସନ ଯେନ୍ ଲାଇସେନ୍ସ ବନ୍ଦ କରିଛି, କେତେ ଫାଇଦା ଅଛି ଏଥି?
କିଛି ଫାଇଦା ନାହିଁ। ଲାଇସେନ୍ସ ବନ୍ଦ ଆଜ୍ଞା, ଚୋରକେ ଚୋର କରିବା ଗୋଟେ ରାସ୍ତା ବନ୍ଦ କରାଯାଇଛି, ତାର 100 ରାସ୍ତା ଅଛି।
ହଁ, କେଙ୍କାଟା?
ଦେଖୁନ୍, ସେ ତ ଘରେ ଶୋଇଛି ଆରାମସେ, ସେ ଏସି ରୁମ୍ରେ ଶୋଇଛି। ଯେ ଏତେ ବଡ଼ ସେଲାନ ଚାଷୀକି ଲୁଟ୍ କରି ଯାଇଛି, ତାର ପାଖେ କାହିଁ ଅଭାବ ଅଛି?
ହୁଁ ହୁଁ
ସେ ତାକେ କାହିଁ ଆରେଷ୍ଟ କଲେ ପୁଲିସ?
ହୁଁ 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 ହୁଁ
ସେ ଘରେ ଶୋଇଛି ଆରାମସେ, ଏସି ରୁମ୍ରେ ଶୋଇଛି, ତାକେ କିଛି ଫରକ ନାଇଁ ପଡ଼ି ଆଜ୍ଞା।
ଯେତିକି ଟଙ୍କା ନେଇଛି କାହାରି ପଇସା ବି ତ ନାଇଁ ଫିରେଇଥିବ।
କାହାରି ପଇସା ବି ନାଇଁ ଫିରେ, ତାକେ କିଛି ଅସୁବିଧା ନାହିଁ। ନାକୁ ଖାଲି ତାକେ ଦୋକାନ ସିଲ୍ କରାଯାଇଛି।
ହୁଁ ହୁଁ
ଯେ ଲୁଟିଛେ, ଯେ ଚୋର ହେ, ତାକେ ଆରେଷ୍ଟ କରାଯାଉ, ତାକେ ଦଣ୍ଡ ଦିଆଯାଉ, ତେବେ ଯାଇକି ତାର ସମାଧାନ ହେଇପାରବା।
ଦେଖବା। ଇଏ ଆପଣ କାଣା ସାର୍ ଘିନି ହେଇଥିଲେ କେ? କେନୁ ଆସିଥିଲେ?
ମୁଇଁ ଆଜ୍ଞା ଠେମରାନୁ ଆସିଥିଲି।
ଠେମରା ନୁଇନ୍ କେତ୍କି ଦୂର ତକ? କାଣା ସୋସାଇଟିରେ ନାଇଁ ମିଲବାର?
ହଁ, ଆମର ଆଡ଼େ ବି ସାର ଆଜ୍ଞା, ଆମର ଠେମରା ସୋସାଇଟିରେ ବି ସାର୍ ନାଇଁନ।
ହଁ।
ମୁଇଁ 2-3 ଦିନ ହେଲାନ ଗଲିନ ସେ ସୋସାଇଟିକେ, ସାର୍ ବିଲକୁଲ ନାଇଁନ। ସେ ଯେତେବେଳେ ଫୋନ୍ କଲେ, ସେ ସୋସାଇଟି ଯେନ୍ ମ୍ୟାନେଜର ଅଛନ୍, ଯେନ୍ ତାଙ୍କର କର୍ମକର୍ତ୍ତା ଅଛନ୍, ତାକୁ ଫୋନ୍ କଲେ ସାର୍ ବିଲକୁଲ ନାଇଁନ, କେନ୍ ସେ ସାର୍ ନୁହେଁ ଆସେ। କାଲି ବି ଫୋନ୍ କରିଥିଲି, ନାଇଁନ ବୋଇଲେ। ଆଜି ମୁଇଁ ଜାନି ନାଇଁ ଇନୁ ଏନ୍ତା ହେଇଛେ ବୋଲିକରି। ଆଉ ଇନୁ ସାର୍ ନେଇଥିଲି ମୁଇଁ ଆଗରୁ ବି ଦୁଇଥର।
କେତେ ଟଙ୍କା ଲେଖା ନେଇଥିଲେ?
ସାର୍ ଇନୁ ଆମେ ଯେତେବେଳେ 10 ଦିନ ତଲେ ଆଇଥିଲୁ ସାର୍ ନେବାର୍ ଲାଗି, 520 ଟଙ୍କା ଲେଖା।
ୟୁରିଆ ପ୍ୟାକେଟ୍ ପିଛା କେତେ ନେଇଥିଲେ? ୟୁରିଆ ନେଇଥିଲେ।
ହଁ।
ଆଜ ବି ହେ ହିସାବରେ ପଇସା ଧରିକି ଦେଇଛନ୍।
ହଁ, ପଇସା ଫୋନ୍ ପେ କରି।
କେଜି ପଇସା ଦେବୁ? ଫୋନ ପେରେ କରିଥିଲେ ନାଇଁ କେଁ? ଆଚ୍ଛା, ହଁ।
ତ ଆଗରୁ ବି ନେଇଥିଲୁ। ଆଉ ଏଛନୁ ଯେନ୍ ହିସାବେ ୟୁରିଆ ସର୍ଟେଜ୍ ଚାଲିଛେ, ସେଥିର୍ଲାଗି ଆମେ ବାଧ୍ୟ ହେଇକରି ସେଇ 520ରେ ଆମେ ୟୁରିଆ ସବୁନେ ଘିନୁଛୁ।
ରେଟ୍ ଡବଲ ହେଇଗଲା ନା?
ଡବଲ।
ଖର୍ଚ୍ଚା ବଢ଼ିଗଲା।
ଖର୍ଚ୍ଚା କେତେ ନି କେତେ ଆଜ୍ଞା, ଚାଷୀକେ ପୁରା ବହୁତ ମାରା ପଡୁଛେ। ଆଉ ଖାସ କରି ୟୁରିଆ ଲାଗି ବୋଲିକରି ୟୁରିଆ ଟୋଟାଲି ଆମର କେନ୍ସି ଏରିଆରେ ବହୁତ ସର୍ଟେଜ୍ ଅଛି, ଟୋଟାଲି ୟୁରିଆ ନାଇଁ ମିଲବାର।
ଆପଣ କେତେ ଏକର ଚାଷ କରସନ୍?
ମୁଇଁ 20 ଏକର ଚାଷ କରସି।
ୟୁରିଆ କେତେ ଦରକାର ବର୍ଷକେ?
ୟୁରିଆ ମୋତେ 40 ପକେଟ୍ ଦରକାର ପଡ଼୍ସି ଗୋଟେ ଫସଲରେ।
ଗୋଟେ ବର୍ଷେ? ଆଚ୍ଛା, ଗୋଟେ, ହଁ, ଗୋଟେ ଫସଲରେ। ଆଉ ଇ ବର୍ଷ କେତେ ବସ୍ତା ନେଲେନ?
ଗୋଟେ ଫସଲରେ 40 ପକେଟ୍ ଦରକାର। ଏ ବର୍ଷ ମୁଇଁ ପକେଟେ ବି ନୁହେଁ ନିଏ।
କେନ୍ତା କରବେ?
ମୁଇଁ ସୋସାଇଟି ଯାଉଛେଁ, ସୋସାଇଟିରୁ ରିଟର୍ନ ପଲେଇ ଆଉଛେଁ।
ଆଚ୍ଛା।
ମେନ୍ ଜିନିଷ ସୋସାଇଟିରେ ନାଇଁ ମିଲବାର୍। ଡିଏପି ଆନଲି, ସାଙ୍ଗେ ସାଙ୍ଗେ ତାର୍ ସାଙ୍ଗେ ଲିକ୍ୱିଡ଼ ଗୋଟେ ଦେଇ ଦଉଛନ୍, ଆଉ ଏଇଟା କମ୍ପଲସରି ବୋଲଛନ୍। 5 ବସ୍ତା ଡିଏପିରେ ଗୋଟେ କମ୍ପଲସରି,
ଲିକ୍ୱିଡର ଦାମ କେତେ?
4 ବସ୍ତା 2 ବସ୍ତା ୟୁରିଆରେ ଗୋଟେ ଲିକ୍ୱିଡ଼ କମ୍ପଲସରି। ସେନୁ ଲିକ୍ୱିଡ଼ର ଦାମ 200 300 ଟଙ୍କା ପଡ଼ୁଛେ।
ଆଚ୍ଛା।
ସେଟା ତ କରୁଛନ୍। ଆଉ ଯେତେବେଳେ ଆମକୁ ୟୁରିଆ ଦରକାର ସେତେବେଳେ ୟୁରିଆ ନାଇଁ ଥାଏ, ଯେତେବେଳେ ଡିଏପି ଦରକାର ସେତେବେଳେ ଡିଏପି ନାଇଁ ଥାଏ। ସେନୁ ଯେନ୍ତାକି ତାଙ୍କର ସାଙ୍ଗେ ସୋସାଇଟି ବାଲେ ଆଉ ଦୋକାନ ବାଲେ ଯେନ୍ତା ମିଶିକରି ଧନ୍ଦା କରୁଛନ୍ ଲେଖା ଲାଗୁଛେ।
ଆଚ୍ଛା, ଆପଣ ଶୁଣୁଥିଲେ ଯେ କହିବାର ଲାଗି ନିଜକେ ଲାଜ ଲାଗୁଛେ ଇଥିର୍ ଲାଗି ବୋଲିକିରି ଯେ ସୋସାଇଟିରେ ସାର ମିଲବାର କଥା, ସେମାନେ ସାର ନାଇଁ ରଖନ୍। ଚାଷୀ ହେବା ଦୁକାନୀ ନିକେ, ଦୁକାନୀ ଆସବା କାଣା କରବା ଯେ ଡିଏପି ନେବ, ତାର ସାଙ୍ଗେ ଗୋଟେ ଭିଟାମିନ୍ ଲିକ୍ୱିଡଟେ ନିଅ, ୟୁରିଆ ନିଅ, ତାର ସାଙ୍ଗେ ଭିଟାମିନ୍ ଲିକ୍ୱିଡଟେ ନିଅ, ତାର ସାଙ୍ଗେ ରେଟ୍କେ ବଢ଼େଇ ଦିଅ। ଏଇଟା ଗୋଟେ ଏନ୍ତା ପଲିସିଟେ ମାନେ କରିଛନ୍, ଚାଷୀ ଲୁଟ୍ ହିଁ ହେବା, ଚାଷୀକେ ଲୁଟବେ ହିଁ ଲୁଟବେ। ଯେନ୍ତା କହୁଥିଲେ ଯେ ଦୋକାନ ଦେଲେ ବରଷ ବରଷ କରି ଲୁଟଲେ, ଆଜି ଏସି ଘରେ ଶୋଇଛନ୍ ଯାଇକରି ବାବୁ, ପଇସା ଫିରାଲେ ଭେଲ। ଏଇଟା ଆକ୍ସନ, ତାର ଲାଇସେନ୍ସ କେ ନେଇଗଲେ।
ଠିକ ଅଛେ, ନେଇଗଲେ, ତାର କାଲ କନ୍ୟା ନାଁରେ, ତାର ଆଉ କାର ନାଁରେ ଲାଇସେନ୍ସ କରବା, ତାର ମାନେ କାଣା? ଲୁଟଟା ତ ଜାରି ରହିବା ନା। ଇଟା ଚାଷୀ ଆଜ ପ୍ରଶ୍ନ କରୁଛେ। ଆଉ ଇଟାକେ ଯଦି ଧ୍ୟାନ ନାଇଁ ଦେବେ, ଆଗାମୀ ଦିନରେ ଆପଣ ଯେତେ ଚାଷ ଲାଗି ସୁବ୍ୟବସ୍ଥା କରୁଛେଁ ଯଦି ବଲବେ ବି ତାର କୌଣସି ଲାଭ ନାଇଁନ। ଇତାର ଲାଗି ଆପଣ 3100 ଧାନ କରୁନ୍, କିନ୍ତୁ ଯଦି ଡବଲ ରେଟ୍ ଲାଗଲା, ତାହାକେ ଚାଷ କରବାର ଲାଗି ଖର୍ଚ୍ଚା ଡବଲ ହେଇଗଲା ବେଲେ ଚାଷୀକେ ଲାଭ କେନୁ? ଆଜ୍ ୟୁରିଆ ବଢ଼ିଛେ, କାଲ ହାରଭେଷ୍ଟର ବାଲେ ବି ରେଟ୍ ବଢ଼ାବେ। ତ ଚାଷୀର ଯଦି ଖର୍ଚ୍ଚଟା ଡବଲ ହେବା, ଆପଣ ଯେତେ MSP ବଢ଼ଉନ୍, ଯେତେ 3100 କରୁନ୍, ତାର କିଛି ମାନେ ନାଇଁ ରହେ। ସମ୍ବଲପୁର କ୍ୟାମେରା ପର୍ସନ ସରୋଜ ସାଙ୍ଗେ ଗୁଣମଣି ବିଶ୍ୱାଳ, ନ୍ୟୁଜ୍ 7।